ମାଘ ମାସରେ ପଡ଼ୁଥିବା ଏହି ଶିବରାତ୍ରିକୁ ମହାଶିବରାତ୍ରି ବୋଲି କୁହାଯାଏ, କାରଣ ଏହି ଦିନରେ ବିଶେଷ କରି ଉତ୍ତର ଗୋଲାର୍ଦ୍ଧରେ ଶକ୍ତିର ଏକ ଅସାଧାରଣ ଉତ୍ଥାନ ଘଟେ। ଏହା ଜାଣି ଯୋଗ ପରମ୍ପରା ଏହି ବ୍ୟବସ୍ଥା କରିଛି ଯେ ଏ ରାତିରେ କେହି ଶୋଇବା ଉଚିତ ନୁହେଁ। ଆପଣଙ୍କ ମେରୁଦଣ୍ଡ ସିଧା ରହିବା ଆବଶ୍ୟକ, ଯାହାଫଳରେ ଶକ୍ତିର ଏହି ସ୍ୱାଭାବିକ ଉତ୍ଥାନର ଲାଭ ଉଠାଇ ପାରିବେ, ଯାହାଦ୍ୱାରା ଏକ ଉର୍ଦ୍ଧ୍ୱଗାମୀ ଗତି ସମ୍ଭବ ହେବ। ଆଉ ଆମେ ଏଠାରେ ଭେଲାଙ୍ଗିରି ପାଦଦେଶରେ ଥିବାରୁ ପ୍ରଥମତଃ ଭେଲାଙ୍ଗିରି ପର୍ବତମାଳା ହେଉଛି ଏକ ଅନୁଗ୍ରହର ଧାରା। ଏହା ଏପରି କିଛି ଯାହା ପ୍ରତ୍ୟେକ ବ୍ୟକ୍ତି ଅନୁଭବ କରିବା ଉଚିତ। ଏହା ବ୍ୟତୀତ ଭୌଗୋଳିକ ଦୃଷ୍ଟିରୁ ମାନବ ଶରୀରରେ ଏହି ସ୍ୱାଭାବିକ ଉର୍ଦ୍ଧ୍ୱଗାମୀ ଗତି ଭୂମଧ୍ୟ ରେଖାରୁ 33 ଡିଗ୍ରୀ ଅକ୍ଷାଂଶ ପର୍ଯ୍ୟନ୍ତ ସର୍ବାଧିକ ପ୍ରଭାବଶାଳୀ। ଏହା 11 ଡିଗ୍ରୀ ଅକ୍ଷାଂଶରେ ସର୍ବୋଚ୍ଚ ସ୍ତରରେ ପହଞ୍ଚେ। ବାସ୍ତବରେ ଧ୍ୟାନଲିଙ୍ଗ ଠିକ୍ 11 ଡିଗ୍ରୀ ଅକ୍ଷାଂଶରେ ଅବସ୍ଥିତ। ଏହି ଦିନରେ 11 ଡିଗ୍ରୀ ଅକ୍ଷାଂଶରେ ଧ୍ୟାନଲିଙ୍ଗ ଏବଂ ଭେଲାଙ୍ଗିରି ପର୍ବତର ଅନୁଗ୍ରହରେ ରହିବା। ସର୍ବୋପରି ଏହା ମୋର ଇଚ୍ଛା ଏବଂ ଆଶୀର୍ବାଦ ଯେ ଆପଣ ସମସ୍ତେ ମହାଦେବଙ୍କ ଅନୁଗ୍ରହ ପାଇଁ ଉପଲବ୍ଧ ହୁଅନ୍ତୁ।